ଆସାମରେ ନିଲାମ ସମୟରେ ମନୋହରୀ ଗୋଲ୍ଡ ସ୍ପେଶାଲିଷ୍ଟ ଚା କିଲୋ ପ୍ରତି 75,000 ଟଙ୍କାରେ ବିକ୍ରି ହୋଇଛି। ଗୁଆହାଟୀ ଟି ଆକ୍ସନ ସେଣ୍ଟର ଜିଟିଏସ୍ ଏହି ରେକର୍ଡ କରିଛି। ଅଧିକାରୀମାନେ କହିଛନ୍ତି, ଚଳିତ ବର୍ଷ ଚାର ମୂଲ୍ୟ ସବୁଠୁ ଅଧିକା ରହିଛି। ଗୋଟିଏ ବର୍ଷର ଗ୍ୟାପ୍ ପରେ ଜିଟିଏସ୍ସି ଏହି ଚାକୁ 75,000ରୁ ଅଧିକ ଟଙ୍କାରେ ବିକ୍ରି କରିଛି। କମ୍ପାନୀ ଚାକୁ ନିଜର ଇ କମର୍ସ ୱେବସାଇଟ୍ ଜରିଆରେ ବିକ୍ରି କରିବ। ଗତବର୍ଷ କିଲୋ ପ୍ରତି 50,000 ଟଙ୍କାରେ ବିକ୍ରି ହୋଇଥିଲା। ସ୍ପେଶାଲିଷ୍ଟ ଚା ସ୍ୱାଦ, ସୁଗନ୍ଧ ଓ ରଙ୍ଗ ପାଇଁ ପ୍ରସିଦ୍ଧ। ଗତବର୍ଷ ଜିଟିଏସ୍ ଚା ବିକ୍ରିକୁ ନେଇ ଦୁଇଟି ନୂଆ ରେକର୍ଡ କରିଥିଲା। ଅର୍ଥୋଡକ୍ସ ଗୋଲ୍ଡ ଟିପ୍ ଟି କିଲୋ ପ୍ରତି 75,501 ଓ ମନୋହରୀ ଗୋଲ୍ଡ ଟି 50,000 ଟଙ୍କାରେ ବିକ୍ରି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।